ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୂର୍ବ ତିନିଟା ଏପିସୋଡରେ ଆପଣମାନେ ଦେଖିଲେ, ନ୍ୟୁ ଇୟରର ପାର୍ଟିରେ ଭାନୁମତୀର ଦାମୀ ହାର ଅଦୃଶ୍ୟ ହେଇଯାଏ। ରାଜାକୁ ହାର ଖୋଜିବାର ଦାୟିତ୍ୱ ଦିଆଯାଏ। ରାଜା ସର୍ତ୍ତ ରଖେ ଯେ ସେ ଜାଗାକୁ ଛାଡ଼ିକି କୋଉ ଅତିଥି ବାହାରକୁ ଯିବେ ନାହିଁ। ତାପରେ ରାଜା ସମସ୍ତଙ୍କ ରୁମ୍ରେ ମାଇକ୍ରୋଫୋନ୍ ଫିଟ୍ କରିଦିଏ, ଯାହାଦ୍ୱାରା ସେ ତାଙ୍କ କଥାବାର୍ତ୍ତା ଶୁଣିପାରିବ। ରେଞ୍ଚୋ ହଲ୍ର କବାଟ ପାଖରେ ନଜର ରଖୁଥିବାର ଦେଖିକି କୁମକୁମ ହଲ୍ରୁ କୌଣସି ଜିନିଷ ଚୋରି କରି ନେଇଯାଉଛି। ରାଜା ରାଞ୍ଚୋକୁ ସିଗ୍ନାଲ ଦିଏ ଆଉ ରାଜା ତୁରନ୍ତ ଖୋଜାଖୋଜି କରେ।
କ'ଣ ହେଲା ମିସେସ୍ କୁମକୁମ, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ଏମିତି ନିଦ ଲାଗୁନଥିଲା।
ମୁଁ ଆପଣଙ୍କୁ ପଚାରିପାରିବି କି ଆପଣ ହଲ୍ରେ କ'ଣ କରିବା ପାଇଁ ଯାଇଥିଲେ?
ମୁଁ ହଲ୍ରେ?
ଏବେ ଆଗକୁ।
ମୁଁ ନିଜେ ଆପଣଙ୍କୁ ହଲ୍ରୁ ବାହାରିଥିବାର ଦେଖିଛି, ଆଉ ମୁଁ ଏଇଟା ବି ଜାଣିଛି ଆପଣ ଆପଣଙ୍କ ଓଢ଼ଣୀରେ କିଛି ଗୋଟେ ଲୁଚେଇକି ଆଣିଛନ୍ତି। କ'ଣ ମୁଁ ସେ ଜିନିଷ ଦେଖିପାରିବି?
କ'ଣ ହେଲା ମିଷ୍ଟର ରାଜା, କଥା କ'ଣ?
ମିଷ୍ଟର ରାଣା, ଆପଣଙ୍କ ହିରୋଇନ୍ ପାର୍ଟିର ହଲ୍ ଭିତରକୁ ଯାଇଥିଲେ ଆଉ ସେଠୁ କିଛି ଜିନିଷ ନିଜ ଓଢ଼ଣୀରେ ଲୁଚେଇକି ଏଠିକି ନେଇକି ଆସିଲେ। ମୁଁ ପଚାରିଲି ତ ସଫା ମନା କରିଦେଲେ।
ତାହେଲେ ତମେ ଏବେ ବି ସୁଧରିଲନି ନା? କଥା କ'ଣ କି ମିଷ୍ଟର ରାଜା, ଯେ କୁମକୁମ ଖୋଜାଖୋଜି ପରେ ନିଜ ପର୍ସ ହଲ୍ରେ ହିଁ ଛାଡ଼ି ଦେଇଥିଲା। ସେଟା ଆଣିବା ପାଇଁ ସେ ସେଠିକି ଯାଇଥିଲା। ମୁଁ ତାକୁ ଅଟକାଇଥିଲି, କିନ୍ତୁ
I am sorry, ମୁଁ ଜାଣିନଥିଲି କି ଇଏ ଲୋକ ମୋତେ ଦେଖିଦେବେ ଆଉ ଭୁଲ ଭାବିବେ।
ଏବେ ଯଦି ତମେ ଆଉ ଥରେ ଏମିତି କାମ କଲ ତାହେଲେ ମୁଁ
Cool down, Mister Rana, please cool down. Mister Kumkum, କ'ଣ ମୁଁ ସେ ପର୍ସ ଦେଖିପାରିବି? ସେ purse?
Yes, why not?
Thank you. Thanks a lot.
କିନ୍ତୁ ମିଷ୍ଟର ରାଜା, ଆପଣଙ୍କୁ ଜଣା କେମିତି ପଡ଼ିଲା ଯେ କୁମକୁମ ହଲ୍ ଭିତରକୁ ଯାଇଥିଲା ବୋଲି?
It's very simple, Mister Rana. ମୁଁ ରାଞ୍ଚୁକୁ ଡ୍ୟୁଟି ହଲ୍ର କବାଟ ପାଖରେ ଜଗେଇ ଦେଇଥିଲି, ସିଏ ହିଁ ମୋତେ ଇନଫର୍ମ କଲା।
ରାଞ୍ଚୁ ମାନେ ସେ ମାଙ୍କଡ଼?
Excuse me, Mister Rana, he is my friend, okay? ଏବେ ଆପଣ ଦୁଇ ଜଣ ଆରାମ କରନ୍ତୁ, କାଲି ସକାଳେ ପୁଣି ଦେଖାହବ। Good night.
Take care.
Okay, good night.
ତମର ଏଇଭଳିଆ କାମ ପାଇଁ କିଛି ବି ହେଇପାରେ କେବେ, ବୁଝିଲ?
I am sorry, Rana sir, ହେଲେ ମୁଁ କ'ଣ ଜାଣିଥିଲି କି ସେ ମାଙ୍କଡ଼? ହେଲେ ସେ ହାର ଚୋରି କିଏ କଲା?
କିଏ ଜାଣିଲା, ମତେ ତ ଲାଗୁଛି ଇଏ ଚକ୍କରରେ ଆଉ କିଏ ବି ଅପରାଧୀ ହେଇପାରେ। ସେ ହାର ତ ମୁଁ ନେଇକି ହିଁ ରହିବି, ୟା ବଦଳରେ ମତେ ଯାହା ବି କରିବାକୁ ପଡୁନା କାହିଁକି।
ମାନେ?
ମାନେଟା ହେଲା, ରାଣା ବିଛେଇଥିବା ମିସାଇଲ ଉପରେ ବାଜି ଆଉ କିଏ ମାରି ନେଇଯିବ, ଏଇଟା ରାଣା କେବେ ସହିପାରିବନି। ଆଜି ନୁହେଁ ତ କାଲି ମୁଁ ସେ ହାରକୁ ନେଇକି ହିଁ ରହିବି।
ଆରେ, ଏମିତି ଚକର କାଟିଲେ କ'ଣ ହବ?
ଆରେ, ଚକ୍କର କାଟିବିନି ତ ଆଉ କଣ କରିବି? ଆମରି ଆଖି ଆଗରେ ହାର ଚୋରି କରିକି ନେଇଗଲା, ଆଉ ଆମେ ତାକୁ ଚାହିଁକି ରହିଗଲୁ।
ଏବେ ଆମକୁ କ'ଣ ଜଣାଥିଲା କି ଆଉ କିଏ ହାର ଚକ୍କରରେ ରହିଛି? ଆମେ ତ ସୁଯୋଗ ଖୋଜୁଥିଲେ ନା।
ଆରେ, ତତେ କେବେ ସୁଯୋଗ ମିଳିବ ନାହିଁ। ତୁ ତ ସେ ବ୍ଲାକମେଲରକୁ ସୁଯୋଗ ଦେବୁ ମତେ ବଦନାମ କରିବା ପାଇଁ, ମତେ ଫାଶୀରେ ଚଢେଇବା ପାଇଁ। ହ୍ୟାଲୋ, ମନ୍ତ୍ରୀ କହୁଛି। କଲ୍ କଣ ପାଇଁ କଲ ମତେ?
କାମ ହେଇଗଲା?
ମୁଁ ସେ
କଣ ହେଇଛି ସିଧା ସିଧା କୁହ। ମୋର କାମ ହେଲା କି ନାହିଁ କୁହ, ନହେଲେ।
ହେଇନାହିଁ।
ହାର ଚୋରି ହେଇନି ତାହେଲେ?
ନାଇଁ, ହାର ଚୋରି ହେଲା, କିନ୍ତୁ କିଏ ଚୋରି କଲା ସେ କଥା ଜଣା ନାହିଁ।
ୟା ମାନେ ତୁ ପାର୍ଟିରେ ହାର ବିଷୟରେ ଚିନ୍ତା କରିନୁ। ଦେଖ, ମୁଁ ତମ ତିନି ଜଣଙ୍କୁ ଆଉ ଥରେ ମୌକା ଦଉଛି, ହେଲା? ତମମାନେ ଆଉ ଥରେ ସେ ହାରର ପତା ଲଗାଅ ଆଉ ମୋ ପାଖରେ ଆଣିକି ପହଞ୍ଚେଇ ଦିଅ, ନହେଲେ କିଛି ଭଲ ହବନି କହିଦଉଛି, ବୁଝିଲ?
Hello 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 hello.
ବ୍ଲାକମେଲରର phone ଥିଲା ନା?
କ'ଣ କହୁଥିଲା?
କହୁଥିଲା ଯେ ସେ ହାର ଯେମିତି ବି ହଉ ତା ପାଖରେ ପହଞ୍ଚିବା ପାଇଁ ଦରକାର ପଡ଼ିଲେ ମର୍ଡର କର।
ତମକୁ କଣ ଲାଗୁଛି କିଏ ହାର ନେଇଯାଇଥିବ? ମତେ ତ ରାଣା ଉପରେ ସନ୍ଦେହ ହଉଛି। ଦେଖିଲନି କେମିତି ଆଖି ଫାଡି ଫାଡି ଅନଉଥିଲା? ତାକୁ ହିଁ ସେ ଅନେଇଥିଲା।
ହଁ, ମତେ ବି ତା ଉପରେ ସନ୍ଦେହ ଅଛି। ମୌକା ଦେଖି ତାକୁ ବି ଫସେଇଦବା। ସେ ରାଣା ବି ଏକ ନମ୍ବର ଚାଲବାଜ ଲୋକ। ମତେ ଲାଗୁଛି ଏସବୁ ତାର ହିଁ କାମ ହେଇଥିବ।
ଆଉ ପୁଣି ଦେଖିବାକୁ ଗଲେ ସେ ଜଜ୍ ଚାନ୍ଦିନୀକୁ ସାଙ୍ଗରେ ଆଣିବା କଣ ଦରକାର ଥିଲା, ଯେତେବେଳେ ସେ ତା ପରିଚିତ ନୁହଁ? ମତେ ତ ଲାଗୁଛି ଏଇ ଚକ୍କରରେ ତାକୁ ଆଣିଥିବ ସିଏ।
ଆରେ, ଚୁଲିକି ଯାଉ ସେ ଚାନ୍ଦିନୀ ୟାର। ଏବେ ଆମକୁ ଏକଥା ଜାଣିବାର ଅଛି ଯେ ସେ ହାର କାହା ପାଖରେ ଅଛି, ବାସ୍।
ଆମେ ସବୁ ଘରର ତଲାସି କରିବା ଆଉ ସମସ୍ତଙ୍କ ଉପରେ ନଜର ରଖିବା। ଯଦି ଟିକେ ବି ସୁରାକ ମିଳେ, ତାକୁ କାବୁରେ ନେଇଯିବା ଆଉ ସତ ବାହାର କରିଦବା।
ହଁ, ଏଇଟା ଠିକ, ଏଇଟା ଠିକ।
ସାଗର।
Yes sir.
Hall କବାଟରେ ତାଲା ଲଗେଇ ଦିଅ।
ଆଜ୍ଞା।
ଆଉ ଧ୍ୟାନ ରଖିବ, ଫାର୍ମ ହାଉସରୁ କେହି ବାହାରକୁ ନ ଯାଇପାରନ୍ତି ଆଉ ବାହାରୁ କେହି ଭିତରକୁ ଆସି ନ ପାରନ୍ତି।
କ'ଣ ହେଲା?
ସାଗର।
ଆଜ୍ଞା ସାର୍।
ତମେ ଟିକେ ଏଠି ସମ୍ଭାଳ, ମୁଁ ରାଞ୍ଚର ପୋଜିସନ ଦେଖୁଛି।
Right sir.
Okay.
Sir.
କଥା କ'ଣ?
ସାର୍, ଜଜ୍ ସାହେବ ଆଉ ଚାନ୍ଦିନୀର ରୁମ୍ରୁ କିଛି କଥା ଆସୁଛି।
ଗୋଟେ ମିନିଟ୍, କ'ଣ?
ମୁଁ ଆଗରୁ କହିଥିଲି ସେ ହାରକୁ ଚୋରି କରିବା ଏତେ ସହଜ ନୁହେଁ।
ହେଲେ ଯିଏ ବି ଚୋରି କରିଛି ସେ କେତେ ସହଜରେ ସେ କାମ କରିଦେଲା। ହେଲେ ତମେ?
ମୁଁ ଆଗରୁ କହିଥିଲି ତମର ଏ କାମରେ ମୁଁ ତମକୁ ସାହାଯ୍ୟ କରିବିନି, କିନ୍ତୁ ତମେ ନିଜେ କହିଲ ଯେ ତମେ ଏଇ ହାରକୁ ଚୋରି କରିନବ ଯଦି ମୁଁ ତମକୁ ସାଙ୍ଗରେ ପାର୍ଟିକୁ ନେଇଯିବି।
ହେଲେ ମତେ କଣ ଜଣାଥିଲା କି ସେ ପାର୍ଟିରେ ସବୁ ଚୋରମାନେ ଥିବେ ବୋଲି?
ତମେ ସମସ୍ତଙ୍କୁ ନିଜ ଭଳିଆ ଭାବୁଛ। ଇଏ ସମସ୍ତେ ଭଦ୍ରଲୋକ।
ଆଜ୍ଞା ହଁ, ଯେମିତି ଭଦ୍ର ତମେ ସେମିତି।
ଦେଖ, ତମେ ସୀମା ଉଲ୍ଲଂଘନ କରିଯାଉଛ। ଏମିତି ନ ହଉ ମତେ କିଛି ଭୁଲ ନିଷ୍ପତ୍ତି ନେବାକୁ ପଡେ।
ଜଷ୍ଟିସ ରଘୁନାଥ, ଏପର୍ଯ୍ୟନ୍ତ ତମେ ମୋର ଭଲ ପାଇବା ଦେଖିଛ। ଯଦି ମୋର ନିଜ ରୂପ ଦେଖିବ ନା, ତେବେ ଦୁନିଆ ତମ ଉପରେ ଥୁ ଥୁ କରିବ।
ତମେ ମତେ ଧମକ ଦଉଛ? ତମେ ମତେ ବ୍ଲାକମେଲ କରୁଛ?
ତମେ କିଛି ବି ଭାବ, ସେଇ ହାର ପାଇବା ମୋର ଦରକାର। ତା ପାଇଁ ମତେ କିଛି ବି କରିବାକୁ ପଡୁନା କାହିଁକି।
ମାଇ ଗଡ୍, ଏମାନେ ସମସ୍ତେ ହାର ପଛରେ ପଡ଼ିଛନ୍ତି।
ହେଲେ ସାର୍, ଏ କଥାରୁ ତ ଜଣାପଡ଼ୁନି ତାଙ୍କ ପାଖରେ ହାର ଅଛି ବୋଲି। ଏଠି ସମସ୍ତେ ସେଇ ହାର ପଛରେ ହିଁ ପଡ଼ିଛନ୍ତି ସାର୍।
ଆରେ ସାଗର ବାବୁ, କେବେ ଜାଣିଛ ଚୋର କେବେ ନିଜକୁ ଚୋର କହେ? ହେଇଥାଇପାରେ ଏମାନଙ୍କ ଭିତରୁ କିଏ ମିଛ କହୁଥିବ।
ହେଲେ ସାର୍, ସେମିତି କିଛି ଜଣାପଡ଼ୁନି।
You don't worry. ତମେ ଗୋଟେ କାମ କର।
ଆଜ୍ଞା ସାର୍।
ତମେ ଟିକେ ରାଞ୍ଚକୁ ଏଠି ନେଇକି ଆସ, ଓକେ?
ଆଜ୍ଞା ସାର୍।
ଆରେ ସାଗର, ତମେ?
ଆଜ୍ଞା ସାର୍।
ସାର୍, କ'ଣ କି?
ତମେ ଏତେ ଡରିଯାଇଛ କାହିଁକି?
ସାର୍, ସେ ନୀଲକମଲ ସାର୍।
ହଁ, ନୀଲକମଲ ସାର୍ଙ୍କର କ'ଣ ହେଲା?
ସାର୍, ନୀଲକମଲ ସାର୍ ତାଙ୍କ ରୁମ୍ରେ ନାହାନ୍ତି।
ଆରେ ସାଗର, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ରୁମ୍ରେ ନାହାନ୍ତି ଯଦି ବାହାରେ କୋଉଠି ବୁଲୁଥିବେ।
ସାର୍, ଏଥିପାଇଁ ଚିନ୍ତା କରୁନି ଯେ ତାଙ୍କ ରୁମ୍ରେ ନାହାନ୍ତି ବୋଲି, ତାପରେ ବି ତାଙ୍କ ରୁମ୍ ଅବସ୍ଥା ବହୁତ ଖରାପ ସାର୍। ଆଉ ସାର୍, ସେଜ ଉପରେ ରକ୍ତ ହିଁ ରକ୍ତ ଖାଲି ପଡ଼ିଛି।
କ'ଣ?
ହଁ ସାର୍।
ଚାଲ ମୋ ସାଙ୍ଗରେ, କମ୍ ଫାଷ୍ଟ।
ଇଏ ସାର୍।
ଆସ, କମ୍ ସାଗର, ଫାଷ୍ଟ।
ଆଜ୍ଞା।
ନ ଦେଖିକି ବୁଝିବାରେ କିଛି ବି ଲାଭ ନାହିଁ।
ଆଜ୍ଞା ସାର୍।
ତମକୁ ଏସବୁ କେମିତି ଜଣା ପଡ଼ିଲା ସାଗର?
ସାର୍, ମୁଁ ନୀଲକମଲ ସାର୍ଙ୍କୁ ଜଳଖିଆ ପାଇଁ ଡାକିଥିଲି। ତାପରେ ଆସିକି ଦେଖିଲି କବାଟ ବନ୍ଦ ଥିଲା, ତେଣୁ ମୁଁ କବାଟକୁ ଧକ୍କା ଦେଲି ସାର୍, କବାଟ ଖୋଲିଗଲା। ଆଉ ରୁମ୍ ଭିତର ଅବସ୍ଥା ଏମିତି ଦେଖିଲି, ଆଉ ଆପଣଙ୍କ ପାଖକୁ ଦୌଡ଼ିଗଲି କହିବା ପାଇଁ ଏ ବିଷୟରେ।
ବାକି ଲୋକ ଏବେ କୋଉଠି ଅଛନ୍ତି?
ସାର୍, ସେମାନେ ଡାଇନିଂ ହଲ୍ରେ ଜଳଖିଆ କରୁଛନ୍ତି।
Okay Sagar, do you one thing.
ଇଏ ସାର୍।
ତମେ ବି ଡାଇନିଂ ହଲ୍ରେ ପହଞ୍ଚିଯାଅ।
ଆଜ୍ଞା ସାର୍।
ମୁଁ ବି ରାଞ୍ଚୁକୁ ନେଇ ସେଠିକି ଯାଉଛି। ଆଉ ହଁ, ମନେ ରଖିବ, ରୁମ୍କୁ ଲକ୍ କରିବା ଭୁଲିବନି।
ଆଜ୍ଞା ସାର୍।
ଓକେ।
କ'ଣ ମିଷ୍ଟର ରାଜା, କୋଉ ଯାକେ ପହଞ୍ଚିଲ? ସକାଳୁ ସକାଳୁ କାହିଁକି ଡାକିଦେଲ ଆମକୁ? ରାଜା ବାବୁ, ଜଣାପଡ଼ିଲା କି ହାର ଆଉ ଚୋର ବିଷୟରେ?
କୁହନ୍ତୁ, ରାଜପୁରରେ କ'ଣ ସବୁ ଜଣାପଡ଼ିଲା?
ଏତେ ବ୍ୟସ୍ତ କ'ଣ ପାଇଁ ବାବୁମାନେ? ଏବେ ବି ସମୟ ଅଛି ମୋ ପାଖରେ।
ୟା ମାନେ ଏପର୍ଯ୍ୟନ୍ତ ଫଳ କିଛି ବି ନୁହଁ। କ'ଣ ହେଇଛି?
ଜଜ୍ ସାର୍, ଯେପର୍ଯ୍ୟନ୍ତ ମୋତେ ଭଲ ଭାବରେ ବିଶ୍ୱାସ ନ ହେଇଯାଇଛି, ମୁଁ କିଛି ବି କହିବିନି।
ଆ ମାନେ ଏମିତି କିଛି ଅଛି ଯୋଉଟାକି ଆପଣ ଏବେ କହିବାକୁ ଚାହୁଁନାହାନ୍ତି। ମତେ ତ ଲାଗୁଛି ୟା ଆମକୁ ଫସେଇବାକୁ ଚାହୁଁଛି। ଏ କାମ ଏ ଜାସୁସ ପାଇଁ ନୁହେଁ। ଆରେ, ଯଦି ଏପର୍ଯ୍ୟନ୍ତ କିଛି କରିପାରିଲାନି, ଆଉ ଏବେ କ'ଣ କରିବେ?
ଦେଖ, ମୁଁ କିଛି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଆପଣମାନେ ଚାହୁଁଛନ୍ତି ଯଦି ମୁଁ କହିଦେଉଛି, କାହିଁକିନା ମୁଁ ଭଲ ଭାବରେ ଜାଣିଛି କିଏ କିଏ ଏଠିକି ହାର ଚୋରି କରିବା ପାଇଁ ଆସିଥିଲେ। ଚିନ୍ତା କରନ୍ତୁନି, ମୁଁ କାହା ନାଁ ନେବିନି। କିନ୍ତୁ ପ୍ଲିଜ୍ ଏତିକି ଚାହୁଁଛି, ଆପଣମାନେ ମୋତେ ସୁଯୋଗ ଦେଇଥାନ୍ତୁ, please. Excuse me, ladies and gentlemen, please cooperate me. Thank you. Thank you, Mr. Sagar, for your information. ଆଉ ଆପଣ ମୋତେ ଏଇଟା କୁହନ୍ତୁ କି ଏଇଟା ଇଏ ହେଲା କେତେବେଳେ?
ମୁଁ କିଛି ଜାଣିନି ସାର୍। ମୁଁ ତ ଆପଣଙ୍କ ପାଖକୁ ଆସୁଥିଲି ଆଉ ଦେଖିଲି ଏମିତି।
ତାଲାର ଅବସ୍ଥା ଦେଖିକି ଲାଗୁଛି ୟାକୁ କିଏ ନିଶ୍ଚୟ ରାତିରେ ଭାଙ୍ଗିଥିବ, କାହିଁକିନା ଦିନରେ ଏମାନଙ୍କ ମଧ୍ୟରୁ କାହାର ବି ଏତେ ସାହସ ନାହିଁ ଯେ ଏମିତି କରିକି ଦେଖେଇ ପାରିବ। Anyway, check it again. ଆରେ, ଇଏ ରକ୍ତର ଦାଗ। ହଁ, ୟା ମାନେ ଏଇଆ କି ଯିଏ ତାଲା ଭାଙ୍ଗିଛି ସିଏ ନିଶ୍ଚୟ ଆହତ ହୋଇଥିବ, ନହେଲେ ତାଲା ଭାଙ୍ଗିଲା ବେଳେ କିଛି ଗୋଟେ ଅସୁବିଧା ହେଇଥିବ।
ସାର୍, ସେ ଭାଙ୍ଗିଲା କୋଉଥିରେ?
I mean ସାଗର, କି ସେ ସମସ୍ତଙ୍କ ନଜରରୁ ବଞ୍ଚିକି ଭିତରୁ କିଛି କାଢ଼ିବା ପାଇଁ ଏ ତାଲା ଭାଙ୍ଗିଥିବ, ମୋତେ ଏମିତି ଲାଗୁଛି।
ଓ ମାଇ ଗଡ୍ ରାଜା, ଇଏ କ'ଣ ହେଲା?
ଭାନୁମତି, କିଏ ଆପଣଙ୍କ ହଲ୍ର କବାଟ ଆଉ ତାଲା ଭାଙ୍ଗି ଦେଇଛି, ଏଇ ଦେଖନ୍ତୁ।
ଓ ଗଡ୍, ସାଗର, କିଛି ଚୋରି ହେଇନି ତ ଭିତରୁ?
ମ୍ୟାଡ଼ାମ, ଆପଣ ଜମା ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ମୁଁ ବି ଟିକେ ଦେଖେ। ହଁ।
Please come.
Thank ଗଡ୍, ଭିତରୁ କିଛି ବି ଚୋରି ହେଇନି। ମିଷ୍ଟର ରାଜା, ଏସବୁ ଅଚାନକ ମୋ ଘରେ କ'ଣ ହଉଛି? ଏଇଟା କିଏ କରୁଛି?
ଭାନୁମତି, ଏବେ ଆପଣଙ୍କର ଇଜ୍ଜତ କୁଣିଆ ଏଠାରେ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ତମେ ଭୁଲି ଯାଉଛ ରାଜା, ଆମ ଭିତରେ ସେମିତି ଚୋର କେହି ନାହାନ୍ତି।
ହଁ, ମୁଁ ଏଇଟା ଜାଣିଛି କମିଶନର ସାର୍, କି ନୀଲକମଲ ସାର୍ଙ୍କର ଅଦୃଶ୍ୟ ହେଇଛନ୍ତି ଆଉ ତାଙ୍କର ଅଦୃଶ୍ୟ ହେବାର କାରଣ ଖୋଜୁଛି।
ଆରେ, ତମେ କେମିତି ଜାଣିଲ ଯେ ସେ ହାର ନେଇକି ପଳେଇଛନ୍ତି?
ତାହେଲେ ଆମକୁ ଏଠି ସବୁ ଅଟକେଇ ରଖିବାର କ'ଣ ଲାଭ?
ବିଶ୍ୱାସ କର, ହାର ଅଦୃଶ୍ୟ ହେବା ଆଉ ନୀଲକମଲ ଅଦୃଶ୍ୟ ହେବା କଥାର କୌଣସି ସମ୍ବନ୍ଧ ନାହିଁ, କାହିଁକିନା ଯିଏ ବି ହାର ଚୋରି କରିଥିବ ସିଏ ଏଠାରୁ କେବେ ବି ଯାଇପାରିବନି, ଆଉ ଯିଏ ବି ଯିବ ବିନା କାରଣରେ ସିଏ ସନ୍ଦେହରେ ଆସିଯିବ। ହାର ଏବେ ବି ଏଇଠି ଅଛି ଆମମାନଙ୍କ ଭିତରୁ କାହାରି ପାଖରେ।
ତାହେଲେ ଆମକୁ ଆଉ କେତେ ସମୟ ଏମିତି ରହିବାକୁ ହବ?
ମିସେସ୍ ଜାନକୀ, ଟିକେ ଅପେକ୍ଷା କର। ଅପେକ୍ଷାର ଫଳ ମିଠା ହେଇଥାଏ। ଆଉ ବିଶ୍ୱାସ କରନ୍ତୁ, ହାର ନ ଦେଖିକି ଆପଣମାନଙ୍କୁ ମୁଁ କାହାକୁ ବି ଛାଡ଼ିବିନି। ଛାଡ଼, ଆପଣ ସମସ୍ତେ ଯାଇକି ନିଜ ରୁମ୍ରେ ଆରାମ କର। ରାତିରେ ଆମେ ସମସ୍ତେ ଏଇଠି ହିଁ ଭେଟ ହେବା। ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି କି ଆପଣଙ୍କ ପ୍ରଶ୍ନର ଉତ୍ତର ବି ଖୋଜିବାକୁ। ରାଞ୍ଚୋ, ଦେ ଗୋଟେ କାମ କର। ଅସୁବିଧା ବହୁତ ଗମ୍ଭୀର ଅଛି, ତୁ ମୋ କଥା ଶୁଣିବାକୁ ଚେଷ୍ଟା କର। ଫାର୍ମ ହାଉସ୍ର ପଛପଟେ ତୋତେ ଜଗିବାକୁ ହବ, ବୁଝିଲୁ? ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ମେସେଜ କରିବୁ, ଏଇଠି ଏମିତି କରିବୁ, ବୁଝିଲୁ? ଓକେ ସାଗର।
Yes sir.
ତମେ ରୁମ୍ରେ ରୁହ।
ଆଜ୍ଞା।
ମୁଁ ଫାର୍ମ ହାଉସ୍ ଆଉ ଆଗ ପଟରେ ହଲ୍ ଉପରେ ନଜର ରଖୁଛି। ସ୍ମାର୍ଟ ରହିବ, ଓକେ?
Okay sir.
Sir, ଆପଣ?
ହଁ ସାଗର, କିଛି ପ୍ରୋଗ୍ରେସ୍?
ସାର୍, ସେମିତି ତ କିଛି ନାହିଁ।
ସାଗର, ସ୍ମାର୍ଟ ଥିବ, ବି ମୋର ଆଟେଣ୍ଟିଭ୍।
ଆଜ୍ଞା।
ମୋତେ ଲାଗୁଛି କି ଏବେ ଉଠା ପକା ଆରମ୍ଭ ହେବ, କାହିଁକିନା ଏମାନଙ୍କ ମଧ୍ୟରୁ ସମସ୍ତେ ହାର ନେବାକୁ ଚାହୁଁଛନ୍ତି ଆଉ ସନ୍ଧ୍ୟା ପରେ ୟାଙ୍କୁ ସୁଯୋଗ ମିଳିବ ନାହିଁ।
Yes sir.
ଆରେ, ରାଞ୍ଚର signal. Take care.
Come on, come on, come on.
Come here, come, come.
ଏଠି ଏମିତି କାଇଁ ପଡ଼ିଛନ୍ତି? କ'ଣ ହେଇଛି ୟାଙ୍କର?
ଆରେ, ଇଏ ଏଠି କେମିତି ଆସିଲେ? ଲାଗୁଛି ଏଠି ତାଙ୍କୁ କିଏ ମାରିଛି।
ହଁ, କ'ଣ ହେଇଛି? ଏମିତି କେମିତି ହେଲା?
ଉଠେଇ ଦିଅ ଟିକେ। ଚାଲ ଚାଲ, ଉଠ। କମନ୍ ରାଞ୍ଚୋ। ଜଜ୍ ସାର୍।
କଣ ହେଲା ଚାନ୍ଦିନୀ ରାଜା ସାର୍?
କିଛି ନାହିଁ, ଇଏ ବେହୋସ ହେଇଯାଇଛନ୍ତି।
ବେହୋସ?
ହଁ, ମୋତେ ଲାଗୁଛି କିଏ ଏଙ୍କ ଉପରେ ଗୋଟେ ଭାରି ଜିନିଷରେ ଆଘାତ କରିଛି। ଦେଖିନିଅ, କିଛି ଜିନିଷ ଅଦୃଶ୍ୟ ହେଇଯାଇନି ତ?
ୟା ପାଖରେ ତ ଗୋଟେ ପର୍ସ ଛଡ଼ା ଆଉ କିଛି ନଥିଲା।
କ'ଣ କରିବି?
ଏଠି ତ ଦେଖାଯାଉନି।
ହଁ, ମୋତେ ପର୍ସ ବି ସେଠି ଦେଖାଗଲାନି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣ ଖାଲି ୟାଙ୍କର ଧ୍ୟାନ ରଖନ୍ତୁ। ପର୍ସଟା ମୁଁ ଖୋଜୁଛି। Okay?
Thank you.
Please take care.
Thank you, thank you.
Thank you.
Chandni.
ଆସ ରାଞ୍ଚୁ।
ଆସ ଜାସୁସ ଭାଇ, ଆସ। କ'ଣ ଖବର ଆଣିଛ?
ଖବର ତ ବହୁତ ଗରମ ଅଛି ମନ୍ତ୍ରୀ ବାବୁ।
ହୁଁ ହୁଁ
ଚାନ୍ଦିନୀର ମୁଣ୍ଡରେ କିଏ ଆଘାତ କରିଦେଲା ଆଉ ତା ପର୍ସ ଅଦୃଶ୍ୟ ଅଛି।
ଏସବୁ କଲା କିଏ?
ଏଇଟା ତ ଏବେ ଜଣାପଡ଼ିନାହିଁ କମିଶନର ସାର୍, କିନ୍ତୁ ଏବେ ମୁଁ ଆପଣଙ୍କ ରୁମ୍କୁ ଦେଖିବାକୁ ଚାହୁଁଛି।
କାହିଁକି? ଆମେ କୋଉଠୁ ପଳେଇ ଆଇଛୁ ନା କ'ଣ? ଯେତେବେଳେ ମନ ହେଲା ରୁମକୁ ଖୋଜିବାକୁ ଚାଲି ଆଇଲ।
ମନ୍ତ୍ରୀ ବାବୁ, ଆପଣ ଏଠି ଅଛନ୍ତି ଆଉ ଏଠିକି କ'ଣ ପାଇଁ ଆସିଛନ୍ତି ମୁଁ ଭଲ ଭାବରେ ଜାଣିଛି। ଭଲ ହେବ ଆପଣ ସାହାଯ୍ୟ କରନ୍ତୁ, ନହେଲେ
ନହେଲେ କ'ଣ? ଆରେ ମୋ ଭାଇ ରାଜା ସାର୍, ଆପଣ ରାଗି ଯାଉଛନ୍ତି କ'ଣ ପାଇଁ? ଆପଣଙ୍କର ରୁମ୍ ଦେଖିବାର ଅଛି, ତାହେଲେ ଭଲରେ ଦେଖି ନିଅନ୍ତୁ।
Thank you very much. Rancho, please. ବାବୁ, ମାନେ କ'ଣ ଆପଣ ମୋତେ ଏଇଟା କହିପାରିବେ କି ଏଇଟା କ'ଣ ଆଉ ଏଠି କେମିତି ଆସିଲା?
ମାନେ ଇଏ ପର୍ସ କାହାର?
ଏ ପର୍ସ ଚାନ୍ଦିନୀର, ଆଉ ଏ ପର୍ସ ପାଇଁ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ନହେଲେ ପୁଣି ଏଥିରେ କିଛି ରଖା ହେଇଥିବ। ମାଇ ଗଡ୍, ଏ ପର୍ସ ତ ଖାଲି ଅଛି। ମନ୍ତ୍ରୀ ବାବୁ, କ'ଣ ଆପଣ ମୋତେ କହିପାରିବେ କି ଏ ପର୍ସର ଜିନିଷ କୋଉ ଜାଗାରେ ରଖା ହେଇଛି ବୋଲି?
ଆରେ, ତମେ ମତେ ଏ ପର୍ସର ଜିନିଷ କଥା ପଚାରୁଛ? ମତେ ତ ଏଇଟା ବି ଜଣା ନାହିଁ ଯେ ଏ ପର୍ସ କେମିତି ଆସିଲା, କୋଉଠୁ ଆସିଲା।
ଏନିୱେ, ଆପଣମାନେ ମୋତେ ଏତିକି କହିପାରିବେ କି ଆପଣମାନଙ୍କ ଛଡ଼ା ଏଠିକି ଆଉ କିଏ ଆସିଥିଲା କି?
ହଁ, ସେ କୁମକୁମ ଆସିଥିଲା ସେ କେସ୍ ବିଷୟରେ କହିବା ପାଇଁ।
Kumkum?
ହଁ, କୁମକୁମ।
Thank you very much. Rancho, come. Thank you.
ତମର କ'ଣ ଦରକାର ଥିଲା ଏସବୁ କରିବା ପାଇଁ? ମୁଁ ତୁମକୁ ବାହାରକୁ ଯିବାକୁ ମନା କରିଥିଲି।
ମତେ
ଅସୁବିଧା ପାଇଁ କ୍ଷମା ଚାହୁଁଛି ରାଣାବାବୁ, ପ୍ଲିଜ୍ ବସନ୍ତୁ। ମୋତେ ଆପଣଙ୍କ ରୁମ୍କୁ ଦେଖିବାକୁ ପଡ଼ିବ।
ଦେଖିବେ?
ହୁଁ।
ଓକେ, ଠିକ୍ ଅଛି, ଦେଖନ୍ତୁ ତାହେଲେ।
Thank you very much Rana babu.
ହେଲେ ବାରମ୍ବାର କେତେ ଖୋଜିବେ?
ଯେ ପର୍ଯ୍ୟନ୍ତ ମୋତେ ସେ ହାର ନ ମିଳିଯାଇଛି। Miss Kumkum, excuse me please.